ରାଜସୁନାଖଳା ସ୍ଥିତ ରମ୍ଭାବିଳ ଗ୍ରାମରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଦେଉଳକରଣ ଭାବରେ ଗଣେଶ୍ୱର ବେହେରା, ପାଟଭକ୍ତା ଭାବରେ ବଟକୃଷ୍ଣ ବରାଟ, ସମ୍ପାଦକ ଭାବରେ ପ୍ରଧାନ ଶିକ୍ଷକ ଭାସ୍କର ସାହୁ, କୋଷାଧ୍ୟକ୍ଷ ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ଦେବରାଜ ସାହୁ, ନାଟ୍ୟ ପରିଚାଳକ ବ୍ରଜକିଶୋର ସାହୁ, ଶରତ ବେହେରା, ପାଟଦଣ୍ଡୁଆ ଭାବରେ ପଞ୍ଚୁ ମହାନ୍ତି, ସୁନ୍ଦର ବାରିକ 200 ବର୍ଷର ଝାମୁଯାତ୍ରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଝାମୁଯାତ୍ରାରେ ହେଉଥିବା କଳା ପ୍ରଦର୍ଶନକୁ 1960 ମସିହା ଠାରୁ ମା କାଳିକା ଠାକୁରାଣୀଙ୍କର ନାଟ୍ୟ ଉତ୍ସବକୁ ଗ୍ରାମର ଯୁବକ ଓ ବିଦ୍ୟାଳୟର ଶିକ୍ଷକ ଯଦୁମଣି ସେନାପତି, ଦିବ୍ୟସିଂହ ସାହୁ ଓ ଦୀନବନ୍ଧୁ ଦାସ ଏହାର ସୃଷ୍ଟିକର୍ତ୍ତା ଥିଲେ। ଏହି ଅନୁଷ୍ଠାନ ଆଜି 80 ବର୍ଷରେ ପଦାର୍ପଣ କରିଛି।
ଆକାଶ, ତମେ
ତମକୁ ଯିବାକୁ ପଡିବ ସୁରଭି।
ତମକୁ କିନ୍ତୁ ମତେ କୈଫିୟତ ଦବାକୁ ପଡିବ।
ସେ କୈଫିୟତ ଦବା ପାଇଁ ବାଧ୍ୟ ନୁହେଁ।
ହଁ, ତମେ କୈଫିୟତ ଦବାକୁ ବାଧ୍ୟ, କାରଣ ତମର ମନେ ରଖିବା ଦରକାର, ଏ ସୁରଭି ସାମନ୍ତରାୟ ହେଉଛି ଗୋଟେ ଅଲିଅଳି ଝିଅ।
ମୁଁ ତମ କଥାରେ କେବେ ରାଜି ହେବିନି। ମୁଁ ତମକୁ କହୁଛି, ତମେ ଗାଁକୁ ଯିବ ମାନେ ଯିବ।
What?
What? ଶୀଘ୍ର କହୁଛି, ତମେ ଶୀଘ୍ର ବାହାର, ବାହାର ମାନେ ବାହାର, ଚାଲ ଶୀଘ୍ର।
ମୋହନ ଦାସ, ତମେ ମତେ ତମ ଗାଁକୁ ନେଇ ଯାଉନ ଯେ ଗୋଟେ ନାଗରିକୁ ପେଡ଼ିରେ ପୁରେଇ ତମ ଗାଁକୁ ନେଇ ଯାଉଛ। ତମର ମନ ଥାଏ ଯେମିତି ମୁଁ ସୁରଭି ସାମନ୍ତରାୟ।
ନାଁ ହେଉଛି ଗଣେଶ୍ୱର ବେହେରା, ଗ୍ରାମ ରମାବିଲ। ଆମର ଏଠାରେ 200 ବର୍ଷ ହେଲା ଝାମୁଚଲା ଯାତ୍ରା ଆରମ୍ଭ ହେଉଛି। ଆମର ବର୍ତ୍ତମାନ ପାଟ ଭଗତା ଅଛନ୍ତି ବଟକୃଷ୍ଣ ବରାଡ଼, ଆଉ ପୂଜାରୀ ଅଛନ୍ତି ଶିଶିର କୁମାର ନନ୍ଦ, ମୁଖ୍ୟ ପୂଜାରୀ ଅଛନ୍ତି ବିଜୟ କୁମାର ପ୍ରହରାଜ। ଆଉ ଭଗତା ଆମର ବର୍ତ୍ତମାନ ଏଠି 25 ଜଣ ଭଗତା ଭକ୍ତ ହିସାବରେ କାମ କରୁଛନ୍ତି। ନାଚ ବି ଦଣ୍ଡ ନାଚ ହେଉଛି। ଦଣ୍ଡ ନାଚରେ 40 ଜଣ ପାର୍ଟିର ଆକ୍ଟିଂ କରୁଛନ୍ତି। ଆଉ ଆଜି ଆମର ଦଣ୍ଡଯାତ୍ରାର ପାଣିତଳାର ଅନ୍ତିମ ଦିବସ। ଆଜି ପାଣିତଳା ଝାମୁଚଲା ଆମର ହେବ। ଭକ୍ତମାନେ ଅଗ୍ନି ଉପରେ ପରୀକ୍ଷା ଦେବେ ଦିନ 1ଟା ବେଳେ। ଆଉ ତାପରେ 4ଟା ବେଳେ ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନି, ଯେଉଁ ନାରୀମାନଙ୍କର, ମା ମାନଙ୍କର ପୁତ୍ର ସନ୍ତାନ ନାହିଁ, ସେମାନେ ସେଇ ଗୁହାରିଆ ପଡ଼ିବେ। ସେମାନେ ଆସି ଏଠି ଗୁହାରିଆ ଆମର କାଳିସୀ ଯିଏ ଗୁହାରିଆ ଉଠେଇବେ, ସେମାନଙ୍କର ବି ବହୁତ ହେଲେ ସମୟ ସମୟ ବହୁତ ପୁତ୍ର ସନ୍ତାନ, ପୁତ୍ର କନ୍ୟା ଜାତ ହେଉଛି। ବିଭିନ୍ନ ସମୟରେ ସେମାନଙ୍କର କାମନା ପୂରଣ ହେଲେ ଏଠି ବାଳକ ଭୋଜି ଅନବରତ ପ୍ରାୟ ଚାଲି ରହିଛି।
ଏଇ ଘର ପାଇଁ ମୁଁ ଗୋଟାଏ ବୋଝ ପାଲଟି ଗଲିନି, ବୋଝ ପାଲଟି ଗଲି।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ଆରେ, ସେଦିନ ରାମାୟଣରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ପାଇଁ କେବେ ବୋଝ ହୋଇନଥିଲେ। ଆଉ ସେଦିନର ଭରତ ଭଳି ଭାଇ ମୁଁ ନହେଲେ ବି ତମ ଭଳି ରାମଚନ୍ଦ୍ରକୁ ପୂଜା କରିବାରେ ମୁଁ କେବେ ଅବହେଳା କରିବିନି ଭାଇ, କାରଣ ତମେ ହେଉଛ ମୋ ପାଇଁ ଆଦର୍ଶର ହିମାଳୟ।
ଆପଣ ପରିଚୟଟା ଟିକେ ଦେବେ କି?
ହଁ, ମୋ ନାଁ ଦୁର୍ଗାଚରଣ ଦାସ। ମୁଁ ହେଉଛି ଏ ଗାଁର ଅଧିବାସୀ। ଏଇ ଶ୍ରୀ ଅରବିନ୍ଦ ଯୁବ ସଂଘର ହେଉଛି ମୁଁ ପ୍ରେସିଡେଣ୍ଟ।
ଏଇ ଡ୍ରାମା ଅନୁଷ୍ଠାନ ଏଇ ଯୁବ କଳାକାରଙ୍କୁ ନେଇକି ଅନୁଷ୍ଠିତ ହେଇଛି। ଦୀର୍ଘ 55 ବର୍ଷ ହେଲା ଏଇ ଅନୁଷ୍ଠାନ ଏଇ ଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରି ଏଇ ଗାଁର ମାନେ ମାନ ରଖିବାକୁ ଚେଷ୍ଟା କରୁଛି। ଏ ସଙ୍ଗେ ସଙ୍ଗେ ଏଇ ଅନୁଷ୍ଠାନ ଏଇ କଳା ମାଧ୍ୟମରେ ଲୋକମାନଙ୍କ ଭିତରେ ଏକ ମାନସିକ, ମାନେ ସାମାଜିକ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଚାହୁଁଛି। ଆଜିର ବିଷୟ ଯେଉଁ ଥିଲା ଯେ ଆଜି ବିଷୟ ହେଉଛି ବଞ୍ଚିବାକୁ ଭୟ ଲାଗୁଛି। ଏଇଟା ହେଉଛି ପ୍ରତ୍ୟେକ ଗୋଟେ ସାଧାରଣ ନାରୀ କେମିତି ତା ଜୀବନରେ ଅନୁଭୂତି ତାର ଦେଇଛି, ଆଜି ଏ କାହାଣୀ ମାଧ୍ୟମରେ ଆମେ ସମସ୍ତେ ଜାଣୁଛୁ। ଏକ ଦାର୍ଶନପୂର୍ଣ୍ଣ କଥା। ଜଣେ ଲେଖକ, କବି, ଭାବୁକ, ସେ ସାଧାରଣ ମଣିଷ ନୁହଁ। ତାର ଭାବନା ଜଗତରେ ସେ ସୃଷ୍ଟି କରେ ଏକ ତପସ୍ୟାର ମଞ୍ଜି ଫଳ। ତାର ପରିଣାମ ହେଉଛି ଆଜିର ନାଟକ। କେମିତି ଆମେ ସଦାବେଳେ ବଞ୍ଚିବାକୁ ଚେଷ୍ଟା କରୁଛେ, କିନ୍ତୁ କେତେ କଷ୍ଟ ଏବଂ କେତେ ଭୟ। କଥା କହିବାର ଅଧିକାର ଗଣତନ୍ତ୍ର ପାଇଲା ହେଲେ ମଧ୍ୟ କଥା କହିବାର ଅଧିକାର ଲୋକ ନାହିଁ। ନାରୀ ଆଜି ସୁରକ୍ଷିତ ନୁହଁ, ସବୁଠି ବିପଦର ସମ୍ମୁଖୀନ ହେଉଛି। ସେଇ ନାରୀ ତାର ସାହସ ବଳରେ ଆଜି କେମିତି ସମାଜର ଯୋଉ ନିଷ୍ପେଷିତ ହେଉଛନ୍ତି ସେମାନଙ୍କୁ ଆଗେଇ ନେବାକୁ ଚେଷ୍ଟା କରୁଛି। ଏହା ହେଉଛି ଏଇ ଅନୁଷ୍ଠାନର ଆଜିର ମେସେଜ ସମାଜକୁ।
ସାଧକ ଭାବରେ ଆପଣ ବେଶ ପରିଚିତ। ଆପଣଙ୍କର କଳା ପରିବେଷଣର ଚାତୁରୀ ଓଡ଼ିଶାର ଯାତ୍ରା ଜଗତରେ ଏବେ ବି ଗୁଞ୍ଜରିତ। ନାଟ୍ୟ ନିର୍ଦ୍ଦେଶନା ଦେବାରେ ଆପଣଙ୍କ କଳା ନୈପୁଣ୍ୟତାର ପରିପ୍ରକାଶ ଆମ୍ଭ ଅନୁଷ୍ଠାନ ପାଇଁ ପ୍ରେରଣାର ଉତ୍ସ ଅଟନ୍ତି। ହେ ମହାଶୟ, ଜଣେ ଅଳ୍ପ ବୟସ୍କ କଳାକାର ଭାବେ ନାଟ୍ୟ ନିର୍ଦ୍ଦେଶନା ଦେଇ ଯେଉଁ ସ୍ଥାନ ଅଧିକାର କରିଛନ୍ତି, ତାହା ଦେଖିବାକୁ ଅନ୍ୟଠାରେ ବିରଳ। ଆଜିର ବିଶ୍ୱ ମିଳନୀ ତଥା କଳାକାର ସମ୍ବର୍ଦ୍ଧନା ସମାରୋହରେ ଆପଣଙ୍କ ପରି କଳାକାରକୁ ସମ୍ବର୍ଦ୍ଧିତ କରି ଆମ୍ଭ ଅନୁଷ୍ଠାନ ବେଶ ଆନନ୍ଦିତ। ଆପଣମାନଙ୍କ ଗତ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ନାଟକ ଉପଭୋଗ କରିଥିଲେ, ଆପଣମାନଙ୍କ ଠାରୁ ଡାଟା ସଂଗ୍ରହ କରି ଶ୍ରେଷ୍ଠ କଳାକାର ଭାବରେ ଏ ବର୍ଷକୁ ଯେଉଁ ରେଜଲ୍ଟ ଆସିଛି, ଆମେ ସେହି କ୍ରମରେ ଆମ ଅନୁଷ୍ଠାନର କପିଳେନ୍ଦ୍ର ପରିଡ଼ା ମହୋଦୟଙ୍କୁ ଗତ ବର୍ଷର ନାଟକର ଶ୍ରେଷ୍ଠ କଳାକାର ଭାବରେ ଆମେ ଆଜି ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ଶ୍ରୀଯୁକ୍ତ ପରିଡ଼ା, ତାଙ୍କୁ ଶରତ କୁମାର ଶତପଥୀ ମହୋଦୟ ପୁରସ୍କୃତ କରିବେ। ବେଷ୍ଟ କ୍ରିକେଟର ହିସାବରେ ସୁଶାନ୍ତ କୁମାର ବେହେରା ଆଜି ଆମ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହେଉଛନ୍ତି। ମୁଁ ଶ୍ରୀ ବେହେରାଙ୍କୁ ଡାକୁଛି। ପରମାନନ୍ଦ ଶତପଥୀ ମହୋଦୟ ଶ୍ରୀ ବେହେରାଙ୍କୁ ସମ୍ବୋଧିତ କରନ୍ତୁ।
2 ବର୍ଷ, 2-3 ବର୍ଷ ହେଲା ଆରମ୍ଭ ହୋଇଥିବା ଗୋଟିଏ ରମାବୀର ଗ୍ରାମ ପାଇଁ ସ୍ଥାୟୀ ଶିକ୍ଷା ପାଣ୍ଠି, ଯୋଉ ଶିକ୍ଷା ପାଣ୍ଠିରେ ଏ ଗାଁର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାହାଙ୍କର ନାମ ହେଉଛି ଶ୍ରୀଯୁକ୍ତ ଘନଶ୍ୟାମ ପାଣି, ତାଙ୍କ ନାମରେ ଆମ ବିଦ୍ୟାଳୟର ସବୁଠାରୁ ଅଧିକ ମାର୍କ ରଖିଥିବା ଛାତ୍ର କିମ୍ବା ଛାତ୍ରୀଙ୍କୁ ତାଙ୍କର ପୁତ୍ରମାନେ କିଛି ଶିକ୍ଷା ପାଣ୍ଠିରେ ଶିକ୍ଷା ବୃତ୍ତି ପ୍ରଦାନ କରିବାକୁ ଯାଉଛନ୍ତି। ଏହି କ୍ରମରେ ଆଜି ଆମେ ଘନଶ୍ୟାମ ପାଣି ଶିକ୍ଷାବୃତ୍ତି ସାଇ ସିଂଙ୍କୁ ପ୍ରଦାନ କରିବାକୁ ଯାଉଛୁ। ମୁଁ ଏଇଠି କହି ରଖେ, ଶ୍ରୀଯୁକ୍ତ ପାଣି ସେ ତ ସ୍ୱର୍ଗତ, କିନ୍ତୁ ଧନ୍ୟବାଦ ଦଉଛି ତାଙ୍କର ପୁତ୍ରଦ୍ୱୟ ସନ୍ତୋଷ କୁମାର ପାଣି ଏବଂ ସୁକାନ୍ତ କୁମାର ପାଣି ଏଭଳି କାର୍ଯ୍ୟ କରିବା ପାଇଁ ସେ ଆମ ଅନୁଷ୍ଠାନ ପାଖରେ, ଆମ ଅଞ୍ଚଳରେ, ଆମ ଗାଁରେ ପ୍ରେରଣାର ଉତ୍ସ ହୁଅନ୍ତୁ। ସାଇଶ୍ରୀ। ଶେଷରେ ଆମ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଆମର ବନ୍ଧୁ, ସାମ୍ବାଦିକ ବନ୍ଧୁ ମାନସ କୁମାର କର। ଆଜି ଆମ ଅନୁଷ୍ଠାନ ଦ୍ୱାରା ଶ୍ରୀଯୁକ୍ତ କରଙ୍କୁ ଆମେ ସମ୍ବୋଧିତ କରିବାକୁ ଯାଉଛୁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।